ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡକୁ ନେଇ ପୁଣି ମୁହାଁମୁହିଁ ବିଜେଡି ଓ ବିରୋଧୀ। ସିବିଆଇ ତଦନ୍ତ ପାଇଁ ଦାବି କଲା ବିଜେପି। କିଏ ଏପରି ନିର୍ମମ ଭାବେ ହତ୍ୟା କରିଥିଲା ଲକ୍ଷ୍ମଣାନନ୍ଦଙ୍କୁ? କାହାର ଥିଲା ଏ ଷଡ଼ଯନ୍ତ୍ର? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯିଏକି ନିଜର ସାରା ଜୀବନ ଜନତାଙ୍କ ସେବାରେ କଟାଇ ଦେଇଥିଲେ, ସେ ଦୀର୍ଘ 40 ବର୍ଷ କନ୍ଧମାଳ ଜିଲ୍ଲାର ଫୁଲବାଣୀରେ ରହି ଆଦିବାସୀମାନଙ୍କ ସେବା କରୁଥିଲେ। ସେ କନ୍ଧମାଳ ଜିଲ୍ଲାରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ, ଯେଉଁଥିପାଇଁ ନେତା ମନ୍ତ୍ରୀ ସମେତ ଅନେକ ସଂଗଠନ ତାଙ୍କ ପ୍ରତି ଈର୍ଷା ପ୍ରଦର୍ଶନ କରୁଥିଲେ। ଏପରିକି ତାଙ୍କୁ ହତ୍ୟା କରିବାକୁ ମଧ୍ୟ ବାରମ୍ବାର ପ୍ରୟାସ କରୁଥିଲେ। ଡିସେମ୍ବର 25, 2007ରେ ଲକ୍ଷ୍ମଣାନନ୍ଦଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିଲା। ସେଥିପାଇଁ ସେ କଟକ ମେଡିକାଲରେ ଚିକିତ୍ସିତ ମଧ୍ୟ ହେଉଥିଲେ। ଯାହାପରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ସୁରକ୍ଷାର ସମସ୍ତ ଦାୟିତ୍ୱ ବିଜେଡି ସରକାର ନିଜ ଉପରକୁ ନେଇଥିଲେ। କିନ୍ତୁ ଏହା ଅତ୍ୟନ୍ତ ଦୁଃଖର ବିଷୟ ଯେ ତାଙ୍କୁ ସୁରକ୍ଷା ପ୍ରଦାନ କରିବାରେ ବିଫଳ ହୋଇଥିଲା ଏ ବିଜେଡି ସରକାର। 23 ଅଗଷ୍ଟ 2008ରେ କନ୍ଧମାଳ ଜିଲ୍ଲାର ଚକାପାଦ ଅଞ୍ଚଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ଏବଂ ତାଙ୍କର 4 ଜଣ ସହଯୋଗୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମାତ୍ର ଆଶ୍ଚର୍ଯ୍ୟର ବିଷୟ ଏହା ଯେ ମୁଖ୍ୟମନ୍ତ୍ରୀ ତାଙ୍କ ସୁରକ୍ଷା ପାଇଁ ଯେଉଁ ପୋଲିସ ଟିମ୍କୁ ନିୟୋଜିତ କରିଥିଲେ, ସେମାନେ ମଧ୍ୟ ସେଦିନ ଛୁଟିରେ ଥିଲେ। ଏହାପରେ ପ୍ରାୟ ମାସେ ଧରି କନ୍ଧମାଳ ଜିଲ୍ଲାରେ ଦଙ୍ଗା ଚାଲିଥିଲା। ଦୁଇ ଦୁଇଟି କମିଶନ ମଧ୍ୟ ବସିଥିଲା। ତଥାପି ସ୍ଥିତି ଅଣଆୟତ ହେବାରୁ କ୍ରାଇମ ବ୍ରାଞ୍ଚକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅନେକ ତଦନ୍ତ ହେବା ପରେ କମିଟି ଗୁଡ଼ିକ ନିଜ ନିଜର ରିପୋର୍ଟକୁ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରିଥିଲେ। କିନ୍ତୁ ରାଜ୍ୟ ସରକାର ସେହି ରିପୋର୍ଟ ଗୁଡ଼ିକୁ ଆଜି ଯାଏଁ କାହିଁକି ସାର୍ବଜନୀନ କରିନାହାନ୍ତି ଏବଂ ଲକ୍ଷ୍ମଣାନନ୍ଦଙ୍କ ସୁରକ୍ଷା ପାଇଁ ନିୟୋଜିତ ପୋଲିସ ଟିମ୍ ସେଦିନ କାହିଁକି ଛୁଟିରେ ଥିଲେ ବୋଲି ବର୍ତ୍ତମାନ ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ତେବେ ଜୟନାରାୟଣଙ୍କ କହିବା ମୁତାବକ, ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଏହି ମାମଲାକୁ ତଦନ୍ତ ପାଇଁ ସିବିଆଇ ହାତକୁ ଟେକିଦେବାକୁ ନୋଟିସ ଦେବା ପରେ ମଧ୍ୟ ରାଜ୍ୟ ସରକାର ଚୁପ୍ ହୋଇ ବସିଛନ୍ତି। ଏହାର କାରଣ କ'ଣ ବୋଲି ପ୍ରଶ୍ନ କରିଛି ବିଜେପି। ଏହିସବୁ ପ୍ରଶ୍ନର ଉତ୍ତର ଦେଇ ଜନସାଧାରଣଙ୍କ ଦ୍ୱନ୍ଦ୍ୱକୁ ଦୂର କରିବାକୁ ଦାବି କରିଛନ୍ତି ବିରୋଧୀ। ତେବେ ଦେଖାଯାଉ, ଏତେ ବର୍ଷ ହେଲା ଯେଉଁ ହତ୍ୟାକାଣ୍ଡ ବିଷୟରେ ରାଜ୍ୟ ସରକାର ମୁହଁ ଖୋଲି ନାହାନ୍ତି, ସେସବୁ ବିଷୟରେ ଏବେ ମୁହଁ ଖୋଲୁଛନ୍ତି ନା ନାହିଁ। Bureau report, Kartavya news.